ବିଶ୍ୱକପ୍ ବା ହକି ମହାକୁମ୍ଭକୁ ନେଇ, କାରଣ ଆସନ୍ତା 13 ତାରିଖରୁ ହିଁ ବିଶ୍ୱକପ୍ ହକି ଆଉ ଭୁବନେଶ୍ୱର ଏବଂ ରାଉରକେଲାରେ ଖେଳାଯିବ ଏହି ମ୍ୟାଚ୍। ସାରା ବିଶ୍ୱର ହକି ପ୍ରେମୀ ଯାହା ରହିଛନ୍ତି ସେମାନଙ୍କର ନଜର ରହିଛି ଏବେ ଓଡ଼ିଶା ଉପରେ, କାରଣ ଦ୍ୱିତୀୟ ଥର ପାଇଁ ଓଡ଼ିଶା ଆୟୋଜନ କରୁଛି ଏହି ହକି ଏବଂ ଏବେ ବର୍ତ୍ତମାନ ଚାରିଆଡ଼େ ଉତ୍ସାହ ଦେଖିବାକୁ ମିଳୁଛି। ପୁରା ପ୍ରସ୍ତୁତି ମଧ୍ୟ ଜୋରଦାର। ସାରା ବିଶ୍ୱର ବଛା ବଛା ଖେଳାଳିଙ୍କୁ ମିଳିବ ଓଡ଼ିଶାର ହକି ମଇଦାନରେ ଦେଖିବାକୁ ପାଇବେ। ଆସୁଛନ୍ତି ବିଦେଶୀ ହକି ଟିମ୍, ତ ଅନ୍ୟପଟେ ଏପଟେ ଗୋଟିଏ ପରେ ଗୋଟିଏ ଟିମ୍ ଆସି ପହଞ୍ଚିଲେଣି ଓଡ଼ିଶାରେ ଏବଂ ଭୁବନେଶ୍ୱରରେ। ବିଦେଶୀ ହକି ଟିମ୍ ଯେଉଁମାନେ ଆସୁଛନ୍ତି ସେମାନଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା କରାଯାଉଛି ମଧ୍ୟ ଏୟାରପୋର୍ଟରେ। ତା ସହିତ ମଧ୍ୟ ଆଉ ଯେଉଁମାନେ ହକି ପ୍ରେମୀ ରହିଛନ୍ତି ସେମାନେ ଯେତେବେଳେ ଟିମ୍ ପହଞ୍ଚୁଛନ୍ତି ସେମାନଙ୍କୁ ଦେଖି ମଧ୍ୟ ଖୁବ୍ ଖୁସି ରହୁଛନ୍ତି ଏବଂ ଇଏ ଉତ୍କଣ୍ଠା ମଧ୍ୟ ବଢ଼ିବାରେ ଲାଗିଛି। ସାରା ଓଡ଼ିଶାରେ ଏବେ ହକି ଫିଭର ଦେଖିବାକୁ ମିଳୁଛି। ଆଉ ଏପଟେ ହକି ବିଶ୍ୱକପ୍ ପାଇଁ ଓଡ଼ିଶାରେ ପହଞ୍ଚିଗଲେଣି ଗୋଟିଏ ପରେ ଗୋଟିଏ ଟିମ୍। ଆଜି ଭୁବନେଶ୍ୱରରେ ପହଞ୍ଚିଛନ୍ତି ବେଲଜିୟମ ଟିମ୍। ବେଲଜିୟମ ଟିମ୍କୁ ବିମାନବନ୍ଦରରେ ସ୍ୱାଗତ କରାଯାଇଛି। ଏଥିସହ ଆଜି ଅନ୍ୟ 5ଟି ଟିମ୍ England, Malaysia, Australia, New Zealand ଓ ଆର୍ଜେଣ୍ଟିନା ଟିମ୍ ଭୁବନେଶ୍ୱରରେ ପହଞ୍ଚିବେ।
ଗୋଟିଏ ପରେ ଗୋଟିଏ ବିଦେଶୀ ଟିମ୍ ଆସି ପହଞ୍ଚୁଛନ୍ତି ଓଡ଼ିଶା ମାଟିରେ ଏବଂ ସେମାନଙ୍କୁ ପାରମ୍ପରିକ ଢଙ୍ଗରେ ସ୍ୱାଗତ ସମ୍ବର୍ଦ୍ଧନା ଦିଆଯାଉଛି ବିମାନ ବନ୍ଦରରେ ଏବଂ ବିଦେଶୀ ଖେଳାଳିଙ୍କୁ ସ୍ୱାଗତ କରିବା ପାଇଁ ବିଜୁ ପଟ୍ଟନାୟକ ବିମାନ ବନ୍ଦରରେ ବ୍ୟାପକ ବ୍ୟବସ୍ଥା କରାଯାଇଛି। ପୂର୍ବରୁ ବିଦେଶୀ ଟିମ୍ ଭାବରେ ନେଦରଲ୍ୟାଣ୍ଡସ ଏବଂ ଚିଲି ଟିମ୍ ଆସିସାରିଛନ୍ତି। ଆଜି ଅନ୍ୟାନ୍ୟ ଟିମ୍ ଆସି ପହଞ୍ଚିବେ ଏବଂ ସାରା ବିଶ୍ୱର ବଛା ବଛା ଖେଳାଳିଙ୍କୁ ଓଡ଼ିଶାର ହକି ମଇଦାନରେ ଦେଖିବା ପାଇଁ ଖେଳପ୍ରେମୀମାନଙ୍କର ଉତ୍ସାହ ଭରି ରହିଛି। ସେ ଇଚ୍ଛା ମଧ୍ୟ ସେମାନଙ୍କ ମନ ଭିତରେ ରହିଛି। ସାରା ଓଡ଼ିଶାରେ ଏବେ ହକି ଫିଭର ଦେଖିବା ପାଇଁ ମିଳୁଛି। ସମୀକ୍ଷା ପଟ୍ଟନାୟକ ମୋ ସହଯୋଗୀ ଆମ ସହିତ ସିଧାସଳଖ ରହୁଛନ୍ତି। ସମୀକ୍ଷା, ବିଲକୁଲ ଗୋଟିଏ ପରେ ଗୋଟିଏ ବିଦେଶୀ ଟିମ୍ ଆସି ପହଞ୍ଚୁଛନ୍ତି, ଆଉ ମାତ୍ର କିଛି ଦିନର ଅପେକ୍ଷା, ଟିକେ ଆମକୁ ସୂଚନା ଦିଅନ୍ତୁ କେମିତି ସ୍ୱାଗତ ସମ୍ବର୍ଦ୍ଧନା କରାଯାଉଛି ସେମାନଙ୍କୁ।
ନିଶ୍ଚିତ ଭାବରେ ମୌସୁମୀ, କାଉଣ୍ଟଡାଉନ୍ ଆରମ୍ଭ ହୋଇଯାଇଛି। ଆଉ 8 ଦିନ ପରେ ଭୁବନେଶ୍ୱର କଳିଙ୍ଗ ଷ୍ଟାଡିୟମ ଏବଂ ରାଉରକେଲାର ବିର୍ସା ମୁଣ୍ଡା ଷ୍ଟାଡିୟମରେ ଯାହା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଗତକାଲି ଲୋକାର୍ପଣ କରିଛନ୍ତି, ସେ ଦୁଇଟି ଷ୍ଟାଡିୟମରେ ଦୁଇଟି ୱାର୍ଲଡ କପ୍ ହେଉଛି ବୋଲି କହିଲେ ଅତ୍ୟୁକ୍ତି ହେବ ନାହିଁ। କାରଣ ଯେଉଁ ଆରେଞ୍ଜମେଣ୍ଟ ଭୁବନେଶ୍ୱରରେ କଳିଙ୍ଗ ଷ୍ଟାଡିୟମ ପାଇଁ କରାଯାଇଛି, ରାଉରକେଲାର ବିର୍ସା ମୁଣ୍ଡା ଷ୍ଟାଡିୟମ ପାଇଁ ମଧ୍ୟ ସେଇ ଆରେଞ୍ଜମେଣ୍ଟ କରାଯାଇଛି। ତ ସରକାରଙ୍କ ପାଇଁ ଦୁଇଟି ବଡ଼ ଚ୍ୟାଲେଞ୍ଜ ଅଛି, କିଭଳି ଭାବରେ ସୁରୁଖୁରୁ ଭାବରେ ହକି ୱାର୍ଲଡ କପ୍ ଆୟୋଜନ କରିବେ। ମୁଁ ଭୁବନେଶ୍ୱର ଏୟାରପୋର୍ଟରେ ଅଛି, କାହିଁକିନା କିଛି ସମୟ ପୂର୍ବରୁ ଗତଥରକର ଯିଏ ଚାମ୍ପିୟନ 2018 ଡିଫେଣ୍ଡିଂ ଚାମ୍ପିୟନ ବେଲଜିୟମ ଆସି ପହଞ୍ଚି ସାରିଛି। ସେମାନଙ୍କର କହିବା କଥା, ଭୁବନେଶ୍ୱର କ୍ରାଉଡକୁ ସେମାନେ ପ୍ରଥମେ ଶ୍ରେୟ ଦେଇଛନ୍ତି, କିଭଳି ଭାବରେ କ୍ରାଉଡ ତାଙ୍କୁ ସପୋର୍ଟ କରେ ଏବଂ ଗୋଟେ ଭଲ ମ୍ୟାଚ୍ ବା ଦେଖିବା ପାଇଁ ଲୋକମାନେ ଅପେକ୍ଷା କରିଛନ୍ତି। ସବୁଠୁ ବଡ଼ କଥା ହେଉଛି ଯେ ଟିମ୍ର ଯିଏ ରହିଛନ୍ତି କ୍ୟାପ୍ଟେନ୍ ଏବଂ ଅଧୀନ କୋଚ୍, ସେମାନଙ୍କ ମତରେ ଯେ ଟିମ୍ରେ କିଛି ଇଞ୍ଜୁରି ଅଛି, କିନ୍ତୁ ଯେଉଁଭଳି ଭାବରେ ଜୋସ୍ ଦେଖାଯାଏ କଳିଙ୍ଗ ଷ୍ଟାଡିୟମରେ ଏବଂ ରାଉରକେଲାରେ ଦେଖାଯିବ, ତେଣୁ ସେଇଥିପାଇଁ ପିଲା ଅଟୋମେଟିକ୍, ପ୍ଲେୟାର ଅଟୋମେଟିକ୍ ଫିଟ୍ ହେଇଯାଉଛନ୍ତି। ଏହା ଗୋଟେ ପ୍ଲସ୍ ପଏଣ୍ଟ। ଦୁଇଟି କଥା ସେମାନେ କହିଛନ୍ତି, କ୍ରାଉଡ୍ ଏବଂ ଟିମ୍ କଥା। ଟିମ୍ ଏଥର ଭଲ ପରଫର୍ମ କରିବ। ପ୍ରଥମ ମ୍ୟାଚ୍ ଜର୍ମାନୀ ସାଙ୍ଗରେ ଖେଳିବ ଭୁବନେଶ୍ୱର କଳିଙ୍ଗ ଷ୍ଟାଡିୟମରେ। ଆଜିଠାରୁ ସେମାନେ ଅଭ୍ୟାସ କରିବେ ଏବଂ ଜର୍ମାନୀ ସାଙ୍ଗରେ ମ୍ୟାଚ୍ ଖେଳିବେ। ଆଜି ଆହୁରି ଟିମ୍, ଆଜି 11:25ରେ ମାଲେସିଆ, ତାପରେ ପରେ New Zealand, Argentina, Australia, South Africa ସବୁ ଟିମ୍ ଆସିକି ପହଞ୍ଚିବ। 11:25ରେ ମାଲେସିଆ ଟିମ୍ ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚିଲା ପରେ ସେମାନେ ହୋଟେଲକୁ ଯିବେ। ପ୍ରଥମ ମ୍ୟାଚ୍ ବେଲଜିୟମ ହେଉଛି 14 ତାରିଖରେ ମ୍ୟାଚ୍ ଖେଳିବ ଭୁବନେଶ୍ୱରର କଳିଙ୍ଗ ଷ୍ଟାଡିୟମ, ପରେ ପରେ ରାଉରକେଲା।
ବିଲକୁଲ, ମାନେ ସମୀକ୍ଷା, ଆମେ କହିପାରିବା ଯେତେବେଳେ ଇଏ ଗୋଟେ ପରେ ଗୋଟେ ଟିମ୍ ଆସି ପହଞ୍ଚୁଛନ୍ତି, ବିଦେଶୀ ଖେଳାଳିଙ୍କର ଆଗମନ ହେଉଛି ଭୁବନେଶ୍ୱରକୁ, ସ୍ୱାଗତ ସମ୍ବର୍ଦ୍ଧନା କରାଯାଉଛି, ଇଏ ପୁରା ହକି ଫିଭର ଦେଖିବାକୁ ମିଳୁଛି। ମାନେ ଆମେ ଭୁବନେଶ୍ୱର କଥା କୁହନ୍ତୁ, ରାଉରକେଲା କଥା କୁହନ୍ତୁ, କିନ୍ତୁ ଯେଉଁମାନେ ରହିଛନ୍ତି ଖେଳି, ଯେଉଁମାନେ ପସନ୍ଦ କରୁଛନ୍ତି ହକିକୁ ଏବଂ ସେମାନଙ୍କର ଇଏ ଯେଉଁ ଭିତରେ ରହିଛନ୍ତି ଉତ୍ସାହ, ଇଏ ଦିନକୁ ଦିନ ଆହୁରି ବଢ଼ିବାରେ ଲାଗିଛି। ପୁରା ଯଦି ମାହୋଲ ଆମେ କହିବା, ତାକୁ ନେଇ ଆପଣ କ'ଣ କହିବାକୁ ଚାହିଁବେ ବିସ୍ତୃତ ଭାବେ ସମୀକ୍ଷା?
ନିଶ୍ଚିତ ଭାବରେ ଆପଣ ଦେଖନ୍ତୁ, ମାହୋଲ ତ ଅଲରେଡି କ୍ରିଏଟ୍ ହେଇସାରିଲାଣି, କାଉଣ୍ଟଡାଉନ୍ ଆରମ୍ଭ ହେଇସାରିଲାଣି, 8 ଦିନ ବାକି ରହିଛି। ଟିକେଟ୍ ବି ସବୁ ବିକ୍ରି ସାରିଛି, ଅନଲାଇନରେ ଏକାଧିକ ଟିକେଟ୍ ବିକ୍ରି ହେଇଛି, ଅଫଲାଇନରେ ଟିକେଟ୍ ମଧ୍ୟ ବିକ୍ରି ସରିଲାଣି। ଆପଣ ଜାଣିଥିବେ କଟକର ବାରବାଟୀ ଷ୍ଟାଡିୟମରେ 11 ତାରିଖରେ ସ୍ୱତନ୍ତ୍ର ଭାବରେ ଇନାଗୁରେସନ୍ କରିବ, ବଡ଼ ବଡ଼ ଷ୍ଟାରକାଷ୍ଟ ଆସିବେ, ସେଠି କରାଯିବ। ଭୁବନେଶ୍ୱର ବିଭିନ୍ନ ଜାଗାରେ, ଭୁବନେଶ୍ୱର ଏୟାରପୋର୍ଟରେ ଦେଖନ୍ତୁ ବିଭିନ୍ନ ପୋଷ୍ଟର ମାରିଛି। ମୁଁ କ୍ୟାମେରା ପର୍ସନ ରବୀନ୍ଦ୍ରଙ୍କ ବି ଦେଖିବେ, ଓଲିର ପୋଷ୍ଟର ଆପଣ ଦେଖିପାରୁଥିବେ, ଯିଏ ଆମର ବ୍ରାଣ୍ଡ ଆମ୍ବାସେଡର ବା ଯେ ମାସ୍କଟ କୁହାଯାଉଛି, ଓଲିର ଫଟୋ ରହିଛି ଏବଂ ପ୍ଲେୟାରମାନଙ୍କର ଫଟୋ ରହିଛି। ସୁନ୍ଦର ଭାବରେ ସଜାଯାଇଛି ଚାରିଆଡ଼େ ଖେଳାଳିମାନଙ୍କ ପାଇଁ, ଯେମିତିକି କୌଣସି ଅସୁବିଧା ହେବ ନାହିଁ। ଦର୍ଶକ ଯେଉଁମାନେ ଆସିବେ, ଅଟୋ ଡ୍ରାଇଭରଠୁ ଆରମ୍ଭ କରିକି ମୋ ବସ୍ର ସେବା, ସବୁ ଜାଗାରେ ବ୍ୟବସ୍ଥା କରାଯାଇଛି କିଭଳି ଭାବରେ ଦର୍ଶକ ସୁରୁଖୁରୁରେ ଷ୍ଟାଡିୟମରେ ପହଞ୍ଚିବେ। ଖେଳାଳିଙ୍କୁ ଆମେ ଆଜି ଦେଖିଲୁ, ବେଲଜିୟମର ଖେଳାଳିଙ୍କର ଏ ମୋ ପଛପଟେ ଯେଉଁ ଅଛି ପୋଷ୍ଟର, ଆପଣ ଦେଖୁଥିବେ, ବେଲଜିୟମର କ୍ୟାପ୍ଟେନଙ୍କର ସେଠି ପୋଷ୍ଟର। ସେ ଆଜି ନିଜେ ତାଙ୍କର ଫଟୋ ଉଠାଉଥିଲେ ଏବଂ କହୁଥିଲେ କି ମୁଁ ଏଠି ହ୍ୟାଣ୍ଡସମ୍ ଦିଶୁଛି ନା ନାହିଁ, ସେ ଆମ ସାମ୍ବାଦିକମାନଙ୍କୁ ପଚାରୁଥିଲେ। ତ କ୍ୟୁରିଓସିଟି ସମସ୍ତଙ୍କ ଭିତରେ ରହିଛି କିଭଳି ଭାବରେ, କାରଣ ସେମାନେ କହିବା କଥା ଟୋକିଓରେ ଯେଉଁ ଅଲିମ୍ପିକ ଖେଳିଥିଲେ ସେତେ କ୍ରାଉଡ୍ ନଥିଲା, କିନ୍ତୁ ଭୁବନେଶ୍ୱରରେ ଏତେ କ୍ରାଉଡ୍ ନିହାତି ଭାବରେ ତାଙ୍କୁ ଗୋଟେ ଉତ୍ସାହ କରେ ଏବଂ ଭଲ ଖେଳ ଦେଖେଇବା ପାଇଁ ତାଙ୍କୁ ଗୋଟେ ପ୍ରେରଣା ଦିଏ।
ବିଲକୁଲ ସମୀକ୍ଷା, ଯାହା ଆପଣ କହିଲେ, ଖେଳାଳିମାନଙ୍କ ଭିତରେ ବି ଉତ୍ସାହ ରହିଛି। ଓଡ଼ିଶା ମାଟିରେ ଯେଉଁମାନେ ପହଞ୍ଚୁଛନ୍ତି ସେମାନେ ଓଡ଼ିଶାର ଏବଂ ଭୁବନେଶ୍ୱର କ୍ରାଉଡକୁ ଶ୍ରେୟ ଦେଉଛନ୍ତି, କାହିଁକିନା ଯାହା ବି ଏପର୍ଯ୍ୟନ୍ତ ଆମେ ଆପଣଙ୍କୁ ବିଭିନ୍ନ ସ୍ଥାନରୁ ଚିତ୍ର ଦେଖେଇ ଆସିଛୁ, ସାଧାରଣ ଲୋକ ଯେଉଁମାନେ ରହିଛନ୍ତି ବା ଯେଉଁମାନେ ମ୍ୟାଚ୍ ଦେଖିବାର ସୁଯୋଗ ପାଇବେ, ଯେଉଁମାନେ ଟିକେଟ୍ କରିଛନ୍ତି, ଯେଉଁମାନେ ଟିକେଟ୍ ପାଇନାହାନ୍ତି, ମୋଟାମୋଟି ଭାବରେ ଲୋକମାନଙ୍କ ଭିତରେ ଯେଉଁ ଉତ୍ସାହ ରହିଛି ଭୁବନେଶ୍ୱର ଏବଂ ରାଉରକେଲାରେ ଯେଉଁମାନେ ମ୍ୟାଚ୍ ଦେଖିବାର ସୁଯୋଗ ପାଇପାରିବେ ଏବଂ ଖେଳାଳିମାନଙ୍କୁ ଅତି ପାଖରୁ ଦେଖିବା ପାଇଁ ଯେଉଁମାନେ ସୁଯୋଗ ପାଇପାରିବେ, ସମସ୍ତଙ୍କ ଭିତରେ ଉତ୍ସାହ ଦେଖିବା ପାଇଁ ମିଳୁଛି। ଏବଂ ଆଜି ଗୋଟିଏ ପରେ ଗୋଟିଏ ଟିମ୍ ଆସି ପହଞ୍ଚୁଛନ୍ତି। ସମୀକ୍ଷା ରହିଛନ୍ତି ଭୁବନେଶ୍ୱର ବିମାନ ବନ୍ଦରରେ, ଆମେ ପରବର୍ତ୍ତୀ ସମୟରେ ମଧ୍ୟ ଆପଣଙ୍କୁ ସେଠାକାର ଚିତ୍ର ଦେଖେଇବୁ।